ଆରମ୍ଭ ହୋଇଯାଇଛି ଡିସେମ୍ବର ମାସ। ଆଉ ଡିସେମ୍ବର ମାସରେ ଆପଣଙ୍କୁ କିଛି ଜରୁରୀ କାମ ସାରିନେବା ଜରୁରୀ, ନଚେତ ଆପଣ ଜାନୁଆରୀ ପରେ ହଇରାଣରେ ସମ୍ମୁଖୀନ ହୋଇଯିବେ। ଆଧାର କାର୍ଡ଼ ସମ୍ବନ୍ଧୀୟ, ବ୍ୟାଙ୍କିଂ ସମ୍ବନ୍ଧୀୟ, ଏମିତିକି ମ୍ୟୁଚୁଆଲ ଫଣ୍ଡ ସମ୍ବନ୍ଧୀୟ କିଛି ଆସିଲା ଜରୁରୀ ଖବର, ଯାହାର ଶେଷ ତାରିଖ ରହିଛି ଡିସେମ୍ବର ମାସ। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ ବ୍ୟାଙ୍କ ଲକର ଏଗ୍ରିମେଣ୍ଟ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ଆରବିଆଇ ବ୍ୟାଙ୍କମାନଙ୍କ ନିମନ୍ତେ ସେମାନଙ୍କ ଗ୍ରାହକଙ୍କ ସହ ରିଭାଇଜ୍ ଲକର ଏଗ୍ରିମେଣ୍ଟ ସ୍ୱାକ୍ଷର କରିବାକୁ କହିଛନ୍ତି, ଯାହାର ପ୍ରଥମ ପର୍ଯ୍ୟାୟ ସମୟସୀମା 31 ଡିସେମ୍ବର ଶେଷ ହେଉଛି। ତେବେ ନୂଆ ଲକର ବୁଝାମଣାରେ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ, ଯେମିତିକି ଅଧିକ କ୍ଷତିପୂରଣ ନିମନ୍ତେ ସୀମା ଆଦି ସମ୍ପର୍କିତ ନିୟମ ଅଛି। ଦୁଇରେ ଆଧାର କାର୍ଡ଼ ଅପଡେଟ୍ ଲାଗି ସମୟସୀମା। Unique Identification Authority of India ଅର୍ଥାତ୍ ୟୁଆଇଡିଏଆଇ ନିଃଶୁଳ୍କ ଆଧାର ଅପଡେଟ୍ ସମୟସୀମା 31 ଡିସେମ୍ବର 2023 ଧାର୍ଯ୍ୟ କରିଛନ୍ତି। ଏହାର ଅର୍ଥ ଆପଣ ବି ଆପଣଙ୍କ ଆଧାର କାର୍ଡ଼କୁ ଠିକଣା, ଫୋନ୍ ନମ୍ବର, ଇମେଲ୍ ଆଇଡି ସହ ଅପଡେଟ୍ କରିପାରିବେ। ତେବେ 31 ଡିସେମ୍ବର 2023 ପରେ ଆପଣଙ୍କୁ ଆଧାର ଅପଡେଟ୍ ପାଇଁ ଶୁଳ୍କ ଦେବାକୁ ପଡ଼ିବ। 3 ନମ୍ବରରେ ସ୍ପେଶାଲ ଡିପୋଜିଟ୍। ଏସ୍ବିଆଇ, ଇଣ୍ଡିଆନ୍ ବ୍ୟାଙ୍କ ଏବଂ ଆଇଡିବିଆଇ ବ୍ୟାଙ୍କ ସେମାନଙ୍କର କେତେକ ଫିକ୍ସଡ ଡିପୋଜିଟ୍ ଯୋଜନା ଚଳାଉଛନ୍ତି, ଯାହାର ଡେଡଲାଇନ୍ 31 ଡିସେମ୍ବର 2023 ରହିଛି। ଏଥିରେ ଏସ୍ବିଆଇଙ୍କ ଅମୃତ କଳସ ଯୋଜନା, ଇଣ୍ଡିଆନ୍ ବ୍ୟାଙ୍କର ଇଣ୍ଡି ସୁପର 400 ଓ ଇଣ୍ଡି ସୁପର 300 ଡେଜ୍ ଫିକ୍ସଡ ଡିପୋଜିଟ୍ ଆଦି ରହିଛି। ଆଉ ଚାରିରେ ଡିମାଟ୍ ଆକାଉଣ୍ଟ ନିମନ୍ତେ ନମିନି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ଼ ଅର୍ଥାତ୍ ସେବି ଡିମାଟ୍ ଆକାଉଣ୍ଟ ନିମନ୍ତେ ନମିନି ଫର୍ମ ଜମା କରିବାର ତାରିଖ ସମୟସୀମା 31 ଡିସେମ୍ବର 2023 ପର୍ଯ୍ୟନ୍ତ ସମ୍ପ୍ରସାରଣ କରିଛନ୍ତି। ଏଣୁ ଡିମାଟ୍ ଆକାଉଣ୍ଟରେ ନମିନି ଫର୍ମ 31 ଡିସେମ୍ବର ସୁଦ୍ଧା ଫାଇଲ୍ କରିବା ଜରୁରୀ, ନଚେତ ଏହାପରେ ଆପଣଙ୍କ ଆକାଉଣ୍ଟ ଅଚଳ ହୋଇଯିବ। ତେବେ ଏ ସମସ୍ତ କାମ ଆପଣଙ୍କୁ ଡିସେମ୍ବର ଶେଷ ପୂର୍ବରୁ କରାଇ ନେବା ଜରୁରୀ, ନଚେତ ଆପଣ ବି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି।